ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଯେ ଶ୍ରଦ୍ଧା ଆସିଛନ୍ତି ଅଭିଙ୍କ ଘରକୁ ଓ ସେ ଏପଟେ ମିଠା ତିଆରି କାମରେ ଲାଗି ପଡ଼ିଛନ୍ତି ଓ ଅଭି ଆସିଛନ୍ତି ଶ୍ରଦ୍ଧାଙ୍କୁ କାମରେ ହେଲ୍ପ କରିବା ପାଇଁ। ଓ ଶ୍ରଦ୍ଧା କହୁଛନ୍ତି ଯେ ଆଜି ନିଶ୍ଚୟ କିଛି ଗୋଟେ ଶୁଭ ହେବ। ଓ ଏପଟେ ଆୟୁଷ ଆସିଛନ୍ତି ଏଲିଙ୍କ ସହ ପୋଲିସ ଷ୍ଟେସନକୁ ଓ ସେ ପୋଲିସ ଷ୍ଟେସନର ବାହାରେ ଠିଆ ହୋଇ ଏଲିକୁ କୋଶ୍ଚିନ୍ କରୁଛନ୍ତି ଯେ ଏଠାକୁ ମୋତେ କ'ଣ ପାଇଁ ଆଣିଛୁ? ଓ ସେ କହୁଛନ୍ତି ଯେ ମୁଁ ମୋ ଶ୍ୱଶୁରଙ୍କୁ ହରାଇବାକୁ ଚାହୁଁନି ଓ ସେଥିପାଇଁ ମୁଁ ଆଡ଼ଭୋକେଟଙ୍କୁ ଡକାଇଛି, ସେ ଯେମିତି ତାଙ୍କ ଶ୍ୱଶୁରଙ୍କୁ ବେଲ୍ରେ ଆଣିପାରିବେ। ଓ ଏପଟେ ଶ୍ରୀମାନଙ୍କ ସହ ମିଶି କାମ କରୁଛନ୍ତି ଏବଂ ଏହି ଟାଇମ୍ରେ ଶ୍ରଦ୍ଧାଙ୍କୁ କଲ୍ ଆସିଛି ଷ୍ଟୁଡ଼ିଓରୁ। ଏହାପରେ ଏଲି ଆସି ଉମାଙ୍କୁ କହୁଛନ୍ତି ଯେ ବାବା, ତୁମେ ବ୍ୟସ୍ତ ହୁଅନି, ବେଲ୍ ପାଇଁ ଯାହା ବି କିଛି ଦରକାର ତାହା ମୁଁ କରିବି ଆପଣଙ୍କ ପାଇଁ। ଓ ଏପଟେ ପୋଲିସକୁ ରିଟର୍ଣ୍ଣ କରୁଛନ୍ତି ଏଲି ତାଙ୍କ ଡାଡ଼ଙ୍କ ଫୋନ୍ ଓ ଏହା ବଦଳରେ ସେ ଇନ୍ସପେକ୍ଟରଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଆଣିଛନ୍ତି ଯେ ସେ ପଇସା ତାଙ୍କୁ ଡିପୋଜିଟ୍ କରିଦେବେ। ଏହାପରେ ଦେବ ମଣ୍ଟୁଙ୍କ କଲ୍ ରିସିଭ୍ କରିଛନ୍ତି ଓ ମଣ୍ଟୁ କହୁଛନ୍ତି ଯେ ମୁଁ ଶ୍ରଦ୍ଧା ମ୍ୟାଡ଼ାମଙ୍କୁ ଗିଫ୍ଟ ଦେବା ପାଇଁ ତାଙ୍କ ଘରକୁ ଆସିଥିଲି, ବଟ୍ ଏଠି ଆସି ଦେଖୁଛି ଯେ ବହୁତ ଜୋରରେ ହଙ୍ଗାମା ଚାଲିଛି। ଏବଂ ଏଲି ଅଭିଙ୍କ ଘରକୁ ଆସି କହୁଛନ୍ତି ଯେ କାଲି ବାବା ବେଲ୍ରେ ରିଲିଜ୍ ହେବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ମୁଁ କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ।
ବହୁତ ସମ୍ଭାବନା ଅଛି।
ତୁ ବାବାଙ୍କୁ ଏ କେସ୍ରୁ ମୁକୁଳେଇବା ପାଇଁ ସତରେ କିଛି ବ୍ୟବସ୍ଥା କରିଛୁ ନା ୟା ପଛରେ ତୋର ଅଲଗା କିଛି ଉଦ୍ଦେଶ୍ୟ ଅଛି?